ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆର୍ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆର ଆଜି ହଉଛେ 13 ଜୁଲାଇ, ଆର ଏବେ ଟାଇମ୍ ହେଇଯାଉଛେ ନା 10। ଆର ଆଜି ନନ୍ନୁ ବାବୁ ଟ୍ୟୁସନ୍ ଛୁଟି ହେ। ନନ୍ନୁ ବାବୁ ଟ୍ୟୁସନ୍ ଯାଇଥିନେ, ଭାଗି ଆସିନେ ନା। ଆର ମୁଇଁ ଏବେ ରନ୍ଧାବଢ଼ା କରୁଛେଁ। ଆଲୁ ଚନା ସିଝେଇଥିନି, ସିଝିଗଲା ନା। ଆର୍ ଏଇଟା ଭାତ ବସେଇଛେଁ ଏନେ, ତ ଭାତ ଟିକେ ଦେଖିଦେସି, ତାରପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆର୍ ଆଜି କିଛି ଭିଡ଼ିଓ ନି ବନେନା ବୋଲି ଭାବୁଥିନି। ଆମର ଇନେ କିନି କାମ ଚାଲିଛେ, ଆମ ଘରେ ନି, ସେ କାକା ଘରେ ଗୁଟେ କାମ କରୁଛନ୍, ତ ଛଡ଼ କାଟା ହଉଛେ, ସେଥିର୍ ସାଉଣ୍ଡ ଖୁବ୍ ଆସୁଥିଲା, ହେଥିର୍ଲାଗି ଭିଡ଼ିଓ ନି ବନେନା ବୋଲିଥିନି। ତାରପରେ ଏବେ ଆର୍ ଭାବନି ଭିଡ଼ିଓ ଟିକେ ବନେଇ ଦେସି ବୋଲି। ଆର୍ ଏବେ ରନ୍ଧା ଘର ଆସିନି, କବାଟ ବନ୍ଦ କରନି ଆର୍ ଭିଡ଼ିଓ ବନଉଛେ। କବାଟ ନି ଦେବ, କବାଟ ଖୋଲା ଥିବା ବୋଲିକିନି ପୁରା ଖୁବ୍ ସାଉଣ୍ଡ ଆସ୍ସି, ତ ହେଥିର୍ଲାଗି କବାଟ ବନ୍ଦ କରିଦେଲି। ଆର୍ ଆଜି ରନ୍ଧାବଢ଼ା ଭିଡ଼ିଓ କିଛି ନି ଦିଏନା। ସବୁଦିନ ରନ୍ଧାବଢ଼ା ଭିଡ଼ିଓ କେତେ ଦେମି, ହେଲେ 2-3 ଦିନ ହେଲା ରନ୍ଧାବଢ଼ା ଭିଡ଼ିଓ ବି ନି ଦେବାର୍, ଦୁଇ ତିନିଟା ଭିଡ଼ିଓ ଥି ନି ଦେବାର୍ ଯେ ଆଜି ବି ନି ଦିଏନା ଆର୍ ରନ୍ଧାବଢ଼ା ଭିଡ଼ିଓ। ଖାଲି ଆପଣମାନଙ୍କର ସାଙ୍ଗେ କିନି ସେ ଜହ୍ନି ଚୋପାର ଚଟନୀର ରେସିପି ଗୋଟେ ସେୟାର କରବି। ଖୁବ୍ ଦିନ ସେୟାର କରବି ବୋଲି ଭାବୁଛେଁ, ହେଲେ କିନି ନି ଦେଇ ପାରୁଥି। କାଲି ପରଦିନ ବନାବି ବୋଲିଥିନି ଚଟନି, ଜହ୍ନି ଚୋପାର ଚଟନି। ଜହ୍ନି ତରକାରୀ କରିଥିନି, ତ ଜହ୍ନି ଚୋପା ଥିଲା, ସେଥିର୍ ଚଟନି କରବି ବୋଲି ଭାବିଥିନି, ହେଲେ କିନି ଟାଇମ୍ ଖୁବ୍ ହେଇଗଲା ରନ୍ଧାବଢ଼ା କରବାକେ, ତ ନି ଦିନା। ଆଜି ଦେବି ବୋଲି ଭାବୁଛେଁ। ଆର ଆଜି କିନି ଆଲୁ ଚନା ତରକାରୀ କରବି, ଆର ଜହ୍ନି କେ କାଣା ଗୋଟେ ତରକାରୀ କରବି, ଆର୍ ଦେଖିବି କାଣା ଗୋଟେ ଭାଜି ଭୁଜା ଦେବି ଦାଦାର୍ ଲାଗି। ସେ ତରକାରୀ ମାନେ ଟିକେ ପସନ୍ଦ ନି କରେ, ତ ହେଥିର୍ ଲାଗି ଭଜା ଟିକେ କରିଦେବି ଆର୍ ତେଲ୍ ଟିକେ କରିଦେବି ତାର୍ ଲାଗି। ଆରୁ କିନି ଆର୍ ଆଜି କିଛି ଭିଡ଼ିଓ ନି ବନେଇନା ବୋଲି ଭାବୁଥିନି, ହେଥିର୍ଲାଗି ଏକା ଭିଡ଼ିଓ ଷ୍ଟାର୍ଟ ନି କରିଥି। ତାରପରେ ଏବେ ଆର୍ ଭାବନି ଟିକେ ଚାଲ ଭିଡ଼ିଓ କରିଦେସି ବୋଲି। ମୋର ସବୁଦିନ ଅଭ୍ୟାସ ହେଇଗଲା ଭିଡ଼ିଓ ବନାବାର୍, ତ ଭିଡ଼ିଓ ନି ବନାଲେ ବି କିନି ଭଲ୍ ନି ଲାଗେ, ତ ହେଥିର୍ଲାଗି ଭିଡ଼ିଓ ଟିକେ ବନେଇ ଦେସି ବେନି, କଥାବାର୍ତ୍ତା ଟିକେ ଆପଣମାନଙ୍କର ସାଙ୍ଗେ ହେଇଦେସି ବେନି। ଆର ଜଣେ ଭାଇ କହିଥିନେ, ମୋର୍ ସବସ୍କ୍ରାଇବର ଜଣେ, ମୋର୍ ନାଁ ଟିକେ ନେବ ଦିଦି ବୋଲି, ତ ତାଙ୍କର୍ ନାଁ ଟିକେ ବି ନେସି। ସେ ବି 4 ଦିନ ହେଲା ନା, 3 ଦିନ କି 4 ଦିନ ହେଲା କହିଥିନେ, ହେଲେ ମୁଇଁ ଭିଡ଼ିଓ ଭଲ୍ କରି କଥା ନି ହେଇପାରବାର୍ କ୍ୟାମେରା ସାମ୍ନାରେ, 2 ଦିନ ଏନେ ତେନେ ହେଇଗନୁ, ତ ନି କହିପାରଥି। ତ ତାଙ୍କର୍ ନାଁ ଟିକେ କହିଦେସି। ତାଙ୍କର୍ ନାଁ ହଉଛେ ମୁକେଶ ରାଜପୁତ, ଆର୍ ସେ କହିଥିଲେ କି ମୋର୍ ନାଁ ଟିକେ ନେବ ବୋଲି। ତ ମୁକେଶ ଭାଇ, କେନ୍ତା ଅଛ? ଆଶା କରୁଛେଁ ଭଲ୍ ଥିବ। ଆର କମେଣ୍ଟ କରବ କେନ୍ତା ଅଛ ଯେ। ତ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କର ସାଙ୍ଗେ କଥା ନି ହେନା, ଫଟାଫଟ ରନ୍ଧା ବଢ଼ା କରିଦେସି। ଆର୍ ଜହ୍ନି ଚୋପାର ଚଟନି ଯେତେବେଲେ ବନାବି, ସେତ୍କି ବେଲକେ ଆପଣମାନଙ୍କର ସାଙ୍ଗେ କଥା ହେବି, ରେସିପି ଦେବି। ଆର ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ ଗୋଟେ କରବେ, ସେୟାର କରବେ, କମେଣ୍ଟ କରବେ। ଆର୍ ମୋର୍ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆର୍ ଆମର ଇନେ ତ ରଥଯାତ୍ରା କିଛି ନି ହି, ଆପଣମାନଙ୍କର ଆଡ଼େ କାଁ କାଣା ପୂଜା ପାଠ ହେଲା କେନ୍ତା ଯେ ଟିକେ କହିବେ। ତ ଫ୍ରେଣ୍ଡସ୍, ଜହ୍ନି ଚୋପାର ଚଟନି ବନେଇ କରି ଦେଖାବି ବୋଲିଥିଲି ଆପଣମାନକେ, ହେଲେ କିନି ମୋର୍ ପାଖେ ଜହ୍ନି ନି ନା। ଏବେ ମୁଇଁ ଫ୍ରିଜ୍କେ ଦେଖିଗନି, ଶାଗ ଡାଲ ଦେଖିଗନି ଯେ ଜହ୍ନି ଏକା ନେଇଥି, ଏତ୍କି ଜହ୍ନି ଅଛି। ତ ଏତ୍କି ଜହ୍ନି କେତେ ଚଟନି ହେବା, ନି ହୁଏ ଏଇଟା। ତ ମୁଇଁ ଜହ୍ନି ଚଟନି ଆଜି ବି ନି କରେ ନା, କେତେ ଦିନୁ ଭାବୁଛେଁ ଜହ୍ନି ଚଟନିର ରେସିପି ଗୋଟେ ଦେବି ବୋଲି। ଆପଣମାନେ ଜାନିଛନ୍ କେନ୍ତା ଯେ ତ ନି କହିପାରେ ଜହ୍ନି ଚୋପାର ଚଟନି ବନାସନ୍ ବୋଲି। ହେଲେ ବନାସନ୍ ଜହ୍ନି ଚୋପାର ଚଟନି, ଖୁବ୍ ଭଲ୍ ଲାଗ୍ସି। ହେଥିର୍ ଲାଗି ଏକା ମୁଇଁ ରେସିପି ଦେବି ବୋଲି ଭାବିଛେଁ ଆପଣମାନକେ, ହେଲେ କିନି ନି ହେଇପାରବାର୍ ନା। କେତେ ଦିନ ଆଗେ ଗୋଟେ ଥର ଆନିଥିନେ, ତ ହେତ୍କି ବେଲେ ବି ବନାବି ବେନି। ଟିକେ ଟିକେ ଜହ୍ନି ରାନ୍ଧଲେ କିନି, କେବେ ଫାଲେ ଜହ୍ନି, କେବେ କେନ୍ତି ଟିକେ ମେସେ ମେସେ କିନି ମୁଇଁ ଜହ୍ନି ଚୋପାର ରେସିପି ନି ଦେଇ ପାରବାର୍। ପରଦିନେ ଖୁବ୍ ଗୁଡ଼ା ହେଇଥିଲା, ଜହ୍ନି ରାନ୍ଧିଥିନି ଯେ ପରଦିନେ ଟାଇମ୍ ନି ହେଲା। ହେଲେ ଆଜି କର୍ମି ବେନି, ଆଜି ବି ସେ ହେଲା। ତ ପ୍ଲାନିଂ ବଦଲି ଗଲା, ଜହ୍ନି ତ ନି ରାନ୍ଧେନା, ଆଲୁ କରଲା ଭଜା କର୍ମି, ଆଲୁ ଚନା ତରକାରୀ କର୍ମି, ଦେଲ୍ କର୍ମି, ଆର ଦାଦା ଲାଗି କାଣା ଟିକେ କରିଦେବି, ଯେନ୍ଟା ବି କରବି। ଦେଲ୍ ବି ଆମ ଘରେ ସକାଳ ବେଲେ ଭଲ୍ କରି ନି କରୁଁ, ଦାଦା ଆସିଛେ ବୋଲି କରିଦେମୁ। ଆର୍ ରାତିର୍ ଦେଲ୍ ବି କେତେ ଗୁଡ଼ା ଅଛେ, ହେଲେ ରାତିର୍ ଶାଗ୍ ତରକାରୀ ଆମ ଘରେ କିଏ ବି ନି ଖାନ୍, ଭାତ ତ ଖେସନ୍। ଭାତ ମୁଇଁ ବି ବାସି ଭାତ ଥିଲେ ଖେଇଦେସି, ହେଲେ କିନି ଶାଗ୍ ତରକାରୀ ଥିଲେ କିଏ ବି ଖାଇବାକେ ପସନ୍ଦ ନି କରନ୍। ତ ଦେଲ୍କେ ଗାଈକେ ଦେଇଦେବି, ଆର ଶାଗ୍ ତରକାରୀ ଦେଲ୍ ଟିକେ ରାନ୍ଧିଦେବି। ଆର୍ ଆଜି ଆମର୍ ଟିଫିନ୍ ପତର କିଛି ନି ବନି। ଆଜି କିନି ଆମେ ବିସ୍କୁଟ ମିକ୍ସଚର ଖେନୁ। ଦାଦା କିନି କିଛି ବି ନି ଖେ, ଶାଗ ତରକାରୀରେ ବି ହେନ୍ତି ଆର୍ ଟିଫିନରେ ବି ହେନ୍ତି, ସେ କିଛି ବି ପସନ୍ଦ ନି କରେ। ତ ହେଥିର୍ଲାଗି ଟିଫିନ୍ ନି ବନେନା। 2-3 ଦିନ ହେଲା ବନଉଛେ, ସେ ବିଲକୁଲ ନି ଖାଏବାର୍। ତ ହେଥିର୍ଲାଗି ଆଜି ବିସ୍କୁଟ ଆର୍ ମିକ୍ସଚର ଖେଇଦେନୁ। ତ ସେ ବିସ୍କୁଟ ମିକ୍ସଚର ଟିକେ ପସନ୍ଦ କରସି, ଅଲଗା ଜିନିଷ ଟିକେ ହେତ୍କି ପସନ୍ଦ ନି କରେ। ବିସ୍କୁଟ ମିକ୍ସଚର ବି ଟିକେ ପରେ ଏକା ଖାଏସି, ହେନ୍ତି ବେଶୀ ପସନ୍ଦ ନି କରେ। ତ ଟିଫିନ୍ ପତର ଆର୍ କିଛି ନି ବନେଇନା। ଦେଖ, ରାନ୍ଧବାର ଘରେ ମୁଇଁ ଅଛେଁ, ଭାତ ବସିଛେ, ଭାତ ବି ହେବା ନା। ତ ଆପଣମାନଙ୍କର ସାଙ୍ଗେ ଆର୍ କଥା ନି ହେନା, ଆପଣମାନଙ୍କର ସାଙ୍ଗେ କଥା ହେମି ବୋଲିକିରି ଭାତ ବିଲି ଯିବା। ତ ମୁଇଁ ଭାତ ଟିକେ ଦେଖିଦେସି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆରୁ ସନ୍ଧ୍ୟା ହେଇଗଲା ନା, ହେଲେ ଆଜି କିଛି କାମ କରବାର୍ ନି ହେବାର୍। ଆଜି ଲାଇଟ୍ ନି ନା, ଲାଇଟ୍ କି ଜାନେ କେତେବେଲୁ ନି ନା ଯେ ମୁଇଁ ତ ନି ଜାନବାର୍। ହେଲେ କିନି ମୁଇଁ ଖେନି ଆର୍ ବାସନ କୁସନ କିଛି ନି ମାଜି, ବାସନ ବାହାର କରନି, ନି ମାଜି। 3 ବଜେ ଆଡ଼କେ ଖେନି, ଲେଟ୍ ଥି ଖେନି, ତ ଖେଇ କରି ସାଙ୍ଗେ ସାଙ୍ଗେ ବାସନ ମାଜବାକେ ଇଚ୍ଛା ନି ଲାଗଲା, ଖୁବ୍ ଗୁଡ଼ା ବାସନ ଥିଲା। ତ ନି ମାଜବାର୍। ଆର୍ ପେନ୍ ବି ଟାଙ୍କି ଥି ସରିଗଲା, ଲାଇଟ୍ ନି ଆସବାର୍ ନା, କେନ୍ତା କରମି ଯେ କି ଜାନେ। ପୁରା ଖେମି ନା, ବାସନ ରଖିଦେଇଛେ ନି ମାଜବାର୍ ଯେ। ଆର୍ ଏବେ ଖାଉଛେ ମୁଇଁ ବରା, ଏଟା ବରା କେଁ, ଆଲୁ ଚପ୍। ଆରୁ ଆମର ଆଡ଼େ ବର୍ଷା ପାଗ ବାଗ କରିଛେ, ବର୍ଷା ପାଗ କଲେ ଟିକେ ଖାଇବାକେ ଭଲ୍ ଲାଗ୍ସି। ଆରୁ ଏଇଟା ଆନିଥିନେ ତ ଦିଥିନେ ଯେ ଖେଇ ଦଉଛେଁ, ଗୋଟେ ଏକା ଧରିଛେଁ, ଦାଦା ଲାଗି ଆନି ଦେଇଥିନି, ନି ଖେଇ। ତ ଏଇଟା ମୁଇଁ କିନି ଖଉଛେଁ ଏବେ। ଆର୍ ଭାବଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଲି। ସକାଲେ ଟିକେ କଥା ହେଇନି ଆର୍ ଭିଡ଼ିଓ କିଛି ନି ବନେଇନା। ଆରୁ ଏବେ ବି କିଛି ଭିଡ଼ିଓ ନି ବନେଇନା ବାଲା ଲାଗୁଛେ, ଲାଇଟ୍ ତ ନି ନା ଆମର ଇଆଡ଼େ, ପେନ୍ ବି ନି ଥି। ଏବେ କୁଆନୁ କିନି ବାଲ୍ଟି ଥି ଘିଚନି ପେନ୍ ଗୋଟେ ଗରିଆ ଆର୍ ଆନି ଆର୍ ଘରେ ରଖନି, ପେନ୍ ଟିକେ ବି ନି ନା। ଆର୍ ନନୁ କାନ୍ଦୁଛେ, ରେନିକୋଟ୍ ପିନ୍ଧବି ବୋଲି। ବର୍ଷା ଟିକେ ଟିକେ ହଉଛେ, ତ ନନୁ କିନି ରେନିକୋଟ୍ ପିନ୍ଧବାର୍ ଲାଗି କେତେ ଦିନ ଜଗିଛେ, ବର୍ଷା କେବେ ହେବା, ରେନିକୋଟ୍ କେବେ ପିନ୍ଧମି ବୋଲି କରି। ଆପଣମାନକେ ଦେଖଉଛେଁ ନନୁ କେନ୍ତା କାନ୍ଦୁଛେ ଯେ। ରେନିକୋଟ୍ ପିନ୍ଧବୁ ଧନ? ହଁ, ମୁଇଁ ଦଉଛେ, ମୁଇଁ ଦେବି ହୋ। ଚୁପ୍ ପଡ଼ ଆଗେ, ଚୁପ୍ ପଡ଼। ତ ଦେଖିଲେ ନନୁ କେନ୍ତା କାନ୍ଦୁଥିଲା ଯେ ମୁଇଁ ଦେବି ବୋଲଛେ ତାକେ ରେନିକୋଟ୍, କେନ ରଖା ହେଇଛି ଯେ ଦେଖିବି ଆର୍ ଦେବି। ବେଙ୍ଗ, କେନ ରଖଲ? ଦିଦିଅ। ଆର୍ ଆପଣମାନକେ ଆମର ଖୁରି ଗିନା ଦେଖଉଛେଁ। ଦେଖ, କେତେ ଗୁଡ଼ା ଖୁରି ଗିନା ଅଛି, ହେଲେ ପେନ୍ ନି ନା, ପେନ୍ ନି ନା ଟାଙ୍କିତି। କେ କରମୁ, ଯେତେବେଲେ ଲାଇଟ୍ ଆସବା ହେତ୍କି ବେଲେ ମାଜମୁ। ଆର୍ ମାଜିଛନ୍ ନା, ଏଠି ଚମ୍ପା ମାଜି ଦେଇଛନ୍, ପେନ୍ ନି ନା ବୋଲି ନି ଜାନିଥିମେ ଆମେ, ମାଜି ଦେଇଛନ୍। ମୁଇଁ ବି ଥରେ ମାଜି ଆସିଥିନି, ପେନ୍ ନି ଥି ତ ଭାଗନି। ଏବେ ଚମ୍ପା ମାଜି ଆସିଛନ୍। ଆର୍ ଏବେ ନନୁ ବାହାର କରିଛେ ରେନିକୋଟ୍। ଆର୍ ଏବେ ନନୁ କିନି ଆମର ପିନ୍ଧି ସାରଲା ନା ରେନିକୋଟ୍। ଆର୍ କେନେ ଯାଉଛୁ ଧନ? କେନେ ଯାଉଛୁ? ଖୁବ୍ ବର୍ଷା ହଉଛେ କେଁ? ଖୁବ୍ ବର୍ଷା ହଉଛେ। ତ ଫ୍ରେଣ୍ଡସ୍, ଏବେ ବାଜିଗଲା ନା 6:30 ଆର୍ ଲାଇଟ୍ ନି ଆସବାର୍। ତ ମୁଇଁ ଏବେ ରାନ୍ଧବାର୍ ଘର୍ ଯିମି ଆର୍ ରାନ୍ଧି ଦେମି ନା, କେତେବେଲେ ଜଗମି ଲାଇଟ୍ କେ। ଲାଇଟ୍ ଆସଲେ ବି କିଛି ନି, ଖାଲି ଭାତ ଟିକେ ବସାବି ଇଣ୍ଡକ୍ସନ୍ ଥି ବୋଲିଥିନି। ଭାତ ଟିକେ ବସାଲେ କିନି ଇଣ୍ଡକ୍ସନ୍ ଥି ମକେ ଭଲ୍ ଲାଗ୍ସି। ଗ୍ୟାସ୍ ଥି ଭାତ ବସାଲେ କିନି ଖାଲି ଉଭୁଥିସି ନା ସେ ଭାତ ଆର୍ ପଡୁଥିସି ନା। ତ ଲାଇଟ୍ ତ ନି ଆସବାର୍, ତ ଗ୍ୟାସ୍ ଥି ଏକା ରାନ୍ଧି ଦେବି ନା। ତ ଏବେ ଯିମି ରାନ୍ଧବାର୍ ଘର୍ ଆର୍ ଆପଣମାନେ ବି ଚାଲ ଦେଖୁନ୍।
ମୁଇଁ କାଣା କାଣା ଟିକେ ରାନ୍ଧବି, ଟିକେ ପୁରା ଭିଡିଓ ବନାବି, ଖୁବ୍ ତ ନି ବନେ। ଏ କରବ। ସକାଲେ କିଛି ନି ଭିଡିଓ ବନେଇ, ତ ଆଜି ଭିଡିଓ ନି ବନାବି ବେଲେ କିନି କାଲକେ ଭିଡିଓ ଦେବାକେ ଅସୁବିଧା ହେଇଯିବା, ତ ହେଥିର୍ଲାଗି କିନି ଭିଡିଓ ଟିକେ ବନେଇ ଦେସି ମେନି, ଆର୍ ଭାବିନି ଭିଡିଓ ଟିକେ ବନେଇ ଦେସି। ଆଉ ଦେଖ, ଅନ୍ଧାର ଅନ୍ଧାର ଦିଶୁଛେ। ଇନଭର୍ଟର ଚାର୍ଜ ଅଛେ ଯେ ଗୁଟେ ଗୁଟେ ବଲ୍ବ ଜଲେଇଛୁ, ଆର୍ ସବୁ ନି ଜଲାବାର, ହେଥିର୍ଲାଗି ସବୁ ଜଲାଲେ କିନି ଗୁଟେ ସାଙ୍ଗେ ସବୁ ସରିଯିବା ଚାର୍ଜ। ଏଇଟା ଦେଖ ଆମର ପାଣ୍ଡେ।
ତ ଫ୍ରେଣ୍ଡସ୍, ଏବେ ମୁଇଁ ମୋର ରନ୍ଧା ବଢ଼ା ଷ୍ଟାର୍ଟ କରସି ଆର୍ ଆପଣମାନକେ ଟିକେ ଟିକେ ଦେଖେଇ ଦେସି।
ଆପଣମାନକେ ଦେଖଉଛେଁ, ନନୁ କେନ୍ତା ଶାଢ଼ୀ ପିନ୍ଧୁଛେ ଯେ ଦେଖୁନ୍। ନନୁ କିନି ସବୁବେଲେ ଓଢ଼ନିକେ ଧରିଛେ ଆର୍ ବିହାରୀ ମାନକର୍ ବାରି ଶାଢ଼ୀ ପିନ୍ଧି ବୁଲୁଛେ ନା ଗୋ? ତୋତେ ଖୁବ୍ ଭଲ୍ ଲାଗ୍ସି ଶାଢ଼ୀ ପିନ୍ଧବାକେ? ମାନକେ ଦେଖ କରି। କାମ କରୁଛେ ମା? ଭାତ୍ ଦେଲ୍ ବସେଇଦେଲି ଆର୍ ଇନେ ଚା ପିଉଛେଁ। ଖୁବ୍ ଦିନୁ ଆମ ଘରେ ଆଜି ଗୋରସ୍ ଚା ବନିଥିଲା। ଆର୍ ମୁଇଁ ଗୋରସ୍ ଚା ଖୁବ୍ ଦିନୁ ନି ପିଇଥି ନା, ମକେ ଗୋରସ୍ ଚା, ଗୋରସ୍ ପିଇବାକେ ଟିକେ ଭଲ୍ ନି ଲାଗେ। ଆଗର୍ନୁ ତ ମୁଇଁ ବିଲକୁଲ ବି ନି ପିଉଥି, ତାର୍ ପରେ ମଝିନେ ପିଉଥିନି ଗୋରସ୍, ହେତ୍କି ବେଲେ ଚା ବି ପିଉଥିନି ଗୋରସ୍ ଚା କେବେ କେବେ। ହେଲେ ଏବେ ଆର୍ ଭଲ୍ ନି ଲାଗ୍ବା ନା ଯେ ମୁଇଁ ଏଇଟା ଖୁବ୍ ଦିନୁ ନି ପିଇଥି, 2 ବର୍ଷ ପରା ହେଲା ନି ପିଇଥି। ଆର୍ ଆଜି ଗୋରସ୍ ଚା ପିଉଛେଁ, ହେଥିର୍ ଲାଗି ଫାଷ୍ଟ ଟିକେ ପରା ପିଇ ଦେଖିନି ଭଲ୍ ଲାଗ୍ବା କି ନି ବୋଲି। ତାର୍ ପରେ ଭଲ୍ ଲାଗ୍ଲା କେ ପିଉଛେଁ। ଇନେ ବିସ୍କୁଟ୍ ଖାଉଛେଁ ଆର୍ ଗୋରସ୍ ଚା ପିଉଛେଁ। ଆର୍ ଖୁବ୍ ଦିନ ସତେ ନି ପିଇଥି ଗୋରସ୍ ଚା। ଇମାନଙ୍କର୍ ଲାଗି ରଖା ହେଇଥିଲା ଇଟା, ଇମାନେ ନି ଆସ୍ଲା କେ କିନି ମୁଇଁ ପିଇ ଦଉଛେଁ। ଦେଖଲା କେ କେନ୍ତା ଯେ ଇଚ୍ଛା ଲାଗଲା ପିଇବାକେ, ନି ତ ଗୋରସ୍ ଚା ଥିଲେ ମକେ ଇଚ୍ଛା ନି ଲାଗେ ବିଲକୁଲ ବି ପିଇବାର୍ ଲାଗି, ହେଥିର୍ ଲାଗି ଏକା ମୁଇଁ ନି ପିଏ। ଆର୍ ଆଜି ପିଇନି ଯେ ଭଲ୍ ଲାଗଲା ଗୋରସ୍ ଚା। ତ ଫ୍ରେଣ୍ଡସ୍, ଏବେ ବନଉଛେଁ ମୁଇଁ ଚିକେନ୍, ଆର ଚିକେନ୍ର ରେସିପି ଟିକେ ଆପଣମାନକେ ଦେଖେଇଦେବି। ମୁଇଁ ସବୁଦିନ ଅଲଗା କରି ଚିକେନ୍ ବନାସି, ଆଜି ଅଲଗା କରି ବନାବି। ଆଜି ହେନ୍ତି କଷିଦେବି ନା, ଏବେ ଟାଇମ୍ ଟିକେ ହେଇଗଲା ନା, ତ ବେଶୀ ମ୍ୟାରିନେଟ୍ ଫେରିନେଟ୍ କିଛି ନି କରେ। ଆର୍ ଚିକେନ୍ର ରେସିପି କେବେ ବି ଆପଣମାନଙ୍କର ସାଙ୍ଗେ ସେୟାର ନି କରବାର୍, ତ ହେଥିର୍ଲାଗି ଏକା ଚିକେନ୍ର ରେସିପି ଗୁଟେ ଦେଇଦେବି ବୋଲି ଭାବିନି, ଆର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡୁଛେଁ, ଭିଡ଼ିଓ ବନଉଛେଁ, ନାଇଁ ଭିଡ଼ିଓ ନି ବନେଇଥିତି ନା। ଚିକେନ୍ର ରେସିପି ଗୁଟେ ଦେଖାବି ବୋଲି କରି ଏକା ଭିଡ଼ିଓ ବନାଲି, ନାଇଁ ହେଲେ ଭିଡ଼ିଓ ନି ବନେଇଥିଲି ନା।
ତ ମୁଇଁ ତେଲ ବସେଇ ଦେଇଛେଁ, ଚାଲ ଚିକେନ ବନାମି। ଆର୍ ମୁଇଁ କେନ୍ତା ଚିକେନ ବନାସି ଦେଖାବି, ଆର୍ ଦିନେ କେବେ ଗୋଟେ ଦେଖାମି ଅଲଗା କରି। ଆଜି ହେନ୍ତି କଷି ଦେମି ନା ସାଦା, ତ ହେନ୍ତି ଟିକେ ପୁରା ଦେଖେଇଦେବି ଭିଡ଼ିଓ, ଆର୍ ଭିଡ଼ିଓକେ ବି ଏଣ୍ଡ କରବି। ତ ଚାଲ ରାନ୍ଧମୁ ଏବେ। ଏନେ ଦେଖ, କରେଇତି ମୁଇଁ ସୋରିଷ ତେଲ ଦେଇ ଦେଇଥିନି, ଆର ସୋରିଷ ତେଲ ଗରମ ହେଲା କି କିନି ବନ୍ଦ କରିଦେନି। ତାରପରେ ଆର୍ ଥରେ ଗ୍ୟାସ୍ ଜଲାନି, ଆର୍ ଇଟା ସେ ଗରମ ମସଲା ଦଉଛେଁ, ଗୋଲ ଗରମ ମସଲା, ଯେନ୍ଟା ସେ ବଡ଼ ଇଲାଇଚି, ତେଜପତର, ତାରପରେ ଜିରା, ଆର ସେ ଛୋଟ ଇଲାଇଚି ଆର୍ ଗୋଲମରିଚ ନେଇଥି ତ ନି ପକେଇ, ଆର୍ ଦାଲଚିନି ବି ଦେଇଥିନି। ତାରପରେ ପିଆଜ ଦେଇଦେନି। ପିଆଜ ଭାଜି ହେଲା ପରେ ଏବେ ମସଲା ପକେଇ ଦେଇଛେଁ। ଆର୍ ମସଲା କିନି ସେ ଜିରା, ଧନିଆ, ଅଦା, ଲେସୁନ, ପିଆଜ ଆର୍ ମରିଚ ଆର୍ ହଳଦୀକେ ବାଟିଥିନି। ଏବେ ଦେଖ, ମସଲା ବି ହେଇଗଲା। ଆର୍ ମସଲା ଟିକେ ଟିକେ ଲାଗି ଯାଉଥିଲା ନା, ମୁଇଁ ଦେଲ୍ ପରଜିନି ତ ମସଲା ଟିକେ ଲାଗି ଯାଉଥିଲା। ଏନେ ମାଂସ ରଖିଥିନି, ମାଂସକେ ବି ପକେଇ ଦଉଛେଁ। ଏଇଟା ଧୋଇ କରି ମାଂସ ରଖିଥିନି, ଦୁସରା ଦିନେ ମ୍ୟାରିନେଟ୍ କରସି, ହେଲେ ମ୍ୟାରିନେଟ୍ କରବା ଲାଗି ଟାଇମ୍ ନାଇଁ ମିଲଲା, ତ ହେନ୍ତି ବନେଇ ଦଉଛେଁ ନା। ତାରପରେ ଟିକେ କଷିଦେନି, ଆର୍ ଏବେ ଢାବି କରି ବସେଇଦେମି ଛନେ। ନୁନ୍ ପକେଇ ଦେଇଥିନି, ନୁନ୍ ପକାବାରଟା ନି ଦେଖିନି ଆପଣମାନକେ। ତାରପରେ ଏଇଟା ଟିକେ ହେଇଗଲା ପରେ ଟମାଟୋ ଟିକେ ପକେଇ ଦଉଛେଁ। ଟମାଟୋ, ଦହି ଆର୍ ଲେମ୍ବୁ ଟିକେ ପକାଲେ କିନି ଚିକେନ୍ ତେ ଭଲ୍ ଲାଗ୍ସି। ହେଲେ ଲେମ୍ବୁ ଆମର୍ ତେ ନି ଥି ଆର୍ ଦହି ଆମେ ରାତିନେ ନି ଖାଉଁ, ତ ହେଥିର୍ଲାଗି ନି ପକେଇଥି। ତାରପରେ ଦେଖ, ହେଇଗଲା ନା ଏଇଟା। ହେଇଗଲା ପରେ କିନି ମୁଇଁ ଗରମ ମସଲା ଟିକେ ଆର୍ ମିଟ୍ ମସଲା ଟିକେ ପକେଇଦେନି ଆର୍ ଟିକେ କଷିଦେନି। ଏବେ ରନ୍ଧାବଢ଼ା ସରଲା ଆର୍ ଘରକେ ଆସିନି ନା। ଚିକେନ ହେଇଛେ, ଦେଲ ହେଇଛେ, ଭାତ ହେଇଛେ, ଆର ବଡ଼ି ପାପଡ଼ ଟିକେ ଛାନମି ବୋଲଛେ, ଖେଲା ବେଲେ ଛାନମି। ଆର ମୋର୍ ମୁହଁର ହାଲତ ଦେଖ, ଖାଲି ତେଲ ତେଲ, ମୋର୍ ମୁହେଁ ଖାଲି ତେଲ ବାହାରୁଥିସି ସବୁବେଲେ, ପୁରା ଅଏଲି ସ୍କିନ୍, ତ ପୁରା ତେଲ ହେଇଯାଇଛେ। ଆର୍ କିନି ଭିଡ଼ିଓକେ ବି ଏଣ୍ଡ କରସି ନା ଫ୍ରେଣ୍ଡସ୍, ଭିଡ଼ିଓ ଯଦି କଣ୍ଟିନ୍ୟୁ କରବି ବେଲେ ଲମ୍ବା ହେଇଯିବା। ଆର୍ କାମ କବାର୍ ବି ଏବେ ସରଲା, ଏବେ ଖାଲି ଖାଇବାରଟା ଅଛେ, ତ ଭିଡ଼ିଓକେ ଆର୍ କଣ୍ଟିନ୍ୟୁ ନି କରେ ନା। ବାଏ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତ୍କି
ବାଏ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ବାଏ।
ଏବେ ମୋର୍ ନନୁ ବ୍ଲଗିଂ କରୁଛେ। ମୋର୍ ନନୁ ସବୁବେଲେ ଖାଲି ବ୍ଲଗିଂ କରୁଛେ ନା, ଏବେ ଖାଲି ହ୍ୟାଲୋ ଫ୍ରେଣ୍ଡସ୍, ହାଏ ଫ୍ରେଣ୍ଡସ୍ କରୁଛେ। ତ ବାଏ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍।